ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନ୍ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ 2014 ମସିହାରେ ବାବୁସାନ୍ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଗତ ଦିନମାନଙ୍କରେ ବାବୁସାନଙ୍କର ଆନିଭର୍ଷରି ଚାଲିଯାଇଛି, ଆଉ ଏହି ଆନିଭର୍ଷରିରେ ନିଜ ସ୍ତ୍ରୀଙ୍କ ସହିତ ସୁନ୍ଦର ରୋମାନ୍ସ କରିବାର ଫଟୋ ଓ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ବାବୁସାନ୍ ତୃପ୍ତିଙ୍କୁ ବିବାହ କରିଛନ୍ତି। ତ ତୃପ୍ତି ତାଙ୍କର ପିଲାବେଳର ସାଙ୍ଗ, ଛୋଟବେଳୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ, ଆଉ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବାବୁସାନ୍ ଓ ତୃପ୍ତି। ତାହେଲେ ବର୍ତ୍ତମାନ ସମୟରେ ବାବୁସାନଙ୍କର ଗୋଟେ କୁନି ପୁଅ ଜନ୍ମ ନେଇଛନ୍ତି, ଆଉ ଏହାରି ମଧ୍ୟରେ ବାବୁସାନଙ୍କ କୁନି ପୁଅଙ୍କୁ ପ୍ରାୟ 1 ବର୍ଷ ପାଖାପାଖି ସମୟ ହୋଇଗଲାଣି। ତାହେଲେ ବାବୁସାନ୍ ଓ ତୃପ୍ତି ନିଜ ଘରେ ବହୁତ ଅଧିକ ଖୁସିରେ ରହିଛନ୍ତି। ତାହେଲେ 2009 ମସିହାରୁ ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ ବାବୁସାନ୍। ଆଉ ଏହାଛଡ଼ା ଆପଣମାନେ ବାବୁସାନଙ୍କ ମା ଅପରାଜିତା ମହାନ୍ତି ଓ ବାପା ଉତ୍ତମ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 80 ଦଶକରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ଉତ୍ତମ ମହାନ୍ତି ଓ ଅପରାଜିତା ମଧ୍ୟ ଓଡ଼ିଆ ସିନେମାରେ ଅଭିନୟ କରନ୍ତି। ତାହେଲେ ବାବୁସାନ୍ ତାଙ୍କ ବାପା ଓ ମାଆଙ୍କ ଠାରୁ ଅଭିନୟ ଶିଖି ଓଡ଼ିଆ ଫିଲ୍ମରେ 2009 ମସିହା ଠାରୁ ପ୍ରଥମ କରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ଆଉ ଏହାପରେ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସଫଳ କଳାକାର ଭାବେ ନଜର ଆସୁଛନ୍ତି ବାବୁସାନ୍ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ୍ ଓ ତାଙ୍କ ସ୍ତ୍ରୀ ତୃପ୍ତି କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।